Hello friends, welcome to Roshni's Cuisine. ଆଜି ଆମେ ବନେଇବା ଓଡ଼ିଶା ପ୍ରସିଦ୍ଧ ଡାଲମା। ଏଇଟା ବହୁତ ବଢ଼ିଆ ହେଲ୍ଦି ରେସିପି, କାରଣ ଏଥିରେ ବହୁତ ପ୍ରକାର ପନିପରିବା ପଡ଼େ। ତ ଆଜି ମୁଁ ଦେଖେଇବି ଆମ ଘରେ ଆମେ କେମିତି ଡାଲମା ବନାଉ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ଭାତ ସହିତ, ରୁଟି ସହିତ। ସୋ ଫ୍ରେଣ୍ଡସ୍, ଏଇଥିପାଇଁ ମୁଁ ନେଇଛି କାନ୍ଦୁଲ ଡାଲି ହାଫ୍ କପ୍ ନେଇଛି ଆଉ ମସୁରୀ ଡାଲି 1/4 କପ୍ ନେଇଛି। ତା ସହିତ ତେଲ, ଘିଅ ଆଉ ଫୁଟଣରେ ତେଜପତ୍ର, ସୋରିଷ, ଜିରା, ଟିକେ ହିଙ୍ଗୁ, ଲାଲ ମରିଚ, କଞ୍ଚା ମରିଚକୁ ଫାଳ କରିଦେଇଛି, ଅଦା ବଟା, ତାପରେ ଆମର ଜିରା ଲଙ୍କା ଗୁଣ୍ଡ ଯେଉଁ ଆମର ଡାଲମାରେ ମେନ୍ ପଡ଼େ, ବହୁତ ବଢ଼ିଆ ଲାଗେ ଏଇଟା। ଆଉ ପରିବାରେ ମୁଁ ନେଇଛି ଲାଉ, ଟମାଟୋ, ବାଇଗଣ, ଗାଜର, ବିନ୍ସ, ବୋଇତାଳୁ, ଆଳୁ, ଜହ୍ନି, ତୋରଡ଼ା, ତାପରେ ଲୁଣ ଆଉ ହଳଦୀ। ତ ଏବେ ଆମେ ଏଇ ଦୁଇଟା ଡାଲିକୁ ପାଣିରେ ଭଲସେ ଧୋଇଦେବା ଆଉ ଅଧଘଣ୍ଟାରୁ 40 ମିନିଟ୍ ଏମିତି ବତୁରେଇକି ରଖିବା। ୟାଦ୍ୱାରା କ'ଣ ହେବ, ଡାଲିଟା ବଢ଼ିଆ ସେ ଫୁଲିବ, ତା'ର ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ବି ବଢ଼ିଯିବ ଆଉ କମ୍ ଗ୍ୟାସ୍ରେ ଆମର ବହୁତ ଜଲ୍ଦି ଏଇଟା କୁକ୍ ହେଇଯିବ। ମୁଁ ଟିକେ ମସୁରୀ ଡାଲି ୟୁଜ୍ କରିଛି, ତ ବହୁତ ବଢ଼ିଆ ଲାଗେ। ଆଉ ମସୁରୀ ଡାଲିଟା ଟିକେ ହେଲ୍ଦି ବି ଆଉ ମୋଟେ ଜଣା ବି ପଡ଼ିବନି, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଡାଲିକୁ ଲୁଣ ଆଉ ହଳଦୀ ଆଉ ଟିକେ ତେଲ ପକାଇକି ପ୍ରେସର କୁକରରେ 3-4ଟା ସିଟି ଦେଇଦେଲି। ଦେଖନ୍ତୁ, ଡାଲିଟା ଆମର ପୁରା ସିଝି ଯାଇଛି। ଏବେ ଏଇଟାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା, ତାହେଲେ ଯେଉଁ ଦାନା ଦାନା ଟିକେ ଅଛି ସେଇଟା ବଢ଼ିଆ ସେ ମିଶିଯିବ। ଡାଲିଟାକୁ ମୁଁ ଗୋଟେ ଦାସ୍ତାକୁ କାଢ଼ିଦେଲି ଆଉ ଏଥିରେ ଗରମ ପାଣି ମିଶାଇଦେଲି। ଏବେ ଏଥିରେ ଆମେ ସବୁ ପରିବା ପକାଇଦେବା। ମୋତେ ଏଇଠି ତୋରଡ଼ା ବି ମିଳିଗଲା, ନହେଲେ ମୁଁ ଡାଲମା ବିନା ତୋରଡ଼ାରେ କରୁଥିଲି। ସେଦିନ ସାଉଥ୍ ଇଣ୍ଡିଆନ୍ ସେ ଭେଜି ଆସିଥିଲା, ସେ ଲୋକଟା ତ ସେ ଧରିକି ଆସିଥିଲେ, ତ ମୋତେ ଫାଷ୍ଟ ମନେ ପଡ଼ିଲା, ଆରେ ଡାଲମାରେ ତ ମୁଁ ନିଶ୍ଚୟ ଆଡ଼୍ କରିବି। ଦେଖନ୍ତୁ, ଏବେ ସବୁ ପରିବା ଆମେ ଏଥିରେ ପକାଇଦେବା ଆଉ ଏଇଟାକୁ ପୁରା ଆମେ ପ୍ରଥମେ ଟିକେ ହାଇ ଫ୍ଲେମ୍ ରଖିବେ। ଟିକେ ଏଇଟା ଫୁଟିଲା ପରେ ଫ୍ଲେମ୍ଟା ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ପରିବାଟା ପୁରା ସିଝିଗଲାଣି। ଏବେ ଏଇଥିରେ ଲାଷ୍ଟରେ ଆମେ ଧନିଆ ପତ୍ର ପକାଇଦେବା। ଭଲସେ ଏଇଟାକୁ ମିକ୍ସ କରିଦିଅନ୍ତୁ, ଅଫ୍ କରିଦେବା ଫ୍ଲେମ୍। ଏବେ ଆମେ ଫୁଟଣଟା ବନେଇବା। ଘିଅଟା ଗରମ ହେଇଗଲା, ଏଥିରେ ଲଙ୍କା ମରିଚ, ତେଜପତ୍ର, ବାକି ସବୁ ମୁଁ ମିଶାଇଦେବି। ସୋରିଷଟା ଫୁଟିଲା ପରେ ଆମେ ଏଇଟା ଡାଲମାରେ ପକାଇଦେବା। ଏଇଟା ବହୁତ ବଢ଼ିଆ ଗୋଟେ ହେଲ୍ଦି ରେସିପି ଫ୍ରେଣ୍ଡସ୍, ଆପଣ ପିଲାମାନଙ୍କୁ ବି ଦେଇପାରିବେ। ସବୁ ପରିବା, ଆପଣଙ୍କ ଘରେ ଯାହା ପରିବା ଅଛି ଆପଣ ପକାଇ ପାରିବେ। ଏବେ ଏଇ ଫୁଟଣଟା ଆମେ ଏହା ଉପରେ ପକାଇଦେବା। ଆଉ ଲାଷ୍ଟରେ ଆମର ଯେଉଁ ଏଇ ଡାଲମାରେ ଫ୍ଲେଭର ଆଣିବ ଆମର ଜିରା ଲଙ୍କା ଗୁଣ୍ଡ। ଏଇ ଜିରା ଲଙ୍କା ଗୁଣ୍ଡର ଭିଡ଼ିଓ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି। ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ଆପଣ ଏ ଭିଡ଼ିଓ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଲାଇକ୍ ବଟନରେ ପ୍ରେସ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।